ଜିଲ୍ଲା ସୀମାନ୍ତ ପଡ଼ିଆ ବ୍ଲକକୁ ସଂଯୋଗ କରୁଥିବା କାଲିମେଳା ପଡ଼ିଆ ମୁଖ୍ୟ ରାସ୍ତାରେ ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି। ମୋଟରସାଇକେଲରେ ଯାଉଥିବା ଜଣେ ଯୁବକଙ୍କୁ ପଛପଟୁ ଦ୍ରୁତ ଗତିରେ ଆସୁଥିବା ଏକ ଟ୍ରକ୍ ଧକ୍କା ଦେବାରୁ ଯୁବକଙ୍କର ମସ୍ତିଷ୍କ ଫାଟି ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, ପଡ଼ିଆ ବ୍ଲକ କୁଞ୍ଚପଲ୍ଲୀ ଗ୍ରାମର ଦାମା କାରାମ ନିଜ ଟିଭିଏସ୍ ମୋଟରସାଇକେଲ ଯୋଗେ କୌଣସି କାମରେ କାଲିମେଳା ଯାଇ ଘରକୁ ଫେରୁଥିବା ବେଳେ କାଲିମେଳା ପଡ଼ିଆ ମୁଖ୍ୟ ରାସ୍ତାସ୍ଥିତ ଏମଭି 58 ଗ୍ରାମଠାରେ ପଛପଟୁ ଦ୍ରୁତ ଗତିରେ ଆସୁଥିବା ଏକ ଟ୍ରକ୍ ଧକ୍କା ଦେବାରୁ ଘଟଣାସ୍ଥଳରେ ଦାମାଙ୍କର ମୃତ୍ୟୁ ହୋଇଥିଲା। ଦାମାର ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବା ବେଳେ ବାପା, ମା, ଦୁଇ ଭାଇ ଓ ଭଉଣୀ, ସ୍ତ୍ରୀ ଓ 6 ମାସର ଏକ ଶିଶୁ ମଧ୍ୟ ରହିଛନ୍ତି। ଦାମାର ମୃତ୍ୟୁ ପରେ ସାରା ପରିବାର ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଛି। ପଡ଼ିଆରୁ ଗୋବିନ୍ଦ ସର୍ଦ୍ଦାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବରଗଡ଼ ଜିଲ୍ଲା ଅତାବିରା ଏନ୍ଏସି 12ଟି ୱାର୍ଡକୁ ନେଇ ଗଠିତ। ଅତାବିରାରେ ନିର୍ମାଣ ହୋଇଥିବା 12ଟି ୱାର୍ଡରେ 10ଟି ଶୌଚାଳୟ ଅଛି, ଯାହାର ନିର୍ମାଣ କାର୍ଯ୍ୟ ସରିଛି। ତିନୋଟି ନିର୍ମାଣାଧୀନ, ପାଞ୍ଚଟି ଜନସାଧାରଣଙ୍କ ପାଇଁ ଶୌଚାଳୟ ନିର୍ମାଣ କରାଯାଇଛି। ନିର୍ମାଣ ଶେଷ ହେବାର ବର୍ଷେ ହେଲାଣି, କିନ୍ତୁ ତାହା କାମରେ ଉପଯୋଗ ହୋଇପାରୁନାହିଁ। ଅତାବିରା ବସଷ୍ଟାଣ୍ଡରେ ଥିବା ଶୌଚାଳୟରେ ପାଣି ପାଇଁ ମୋଟର ପୋଡ଼ିଯାଇଛି। ଟାଙ୍କିରେ ଗ୍ୟାସ୍ ଯିବା ପାଇଁ କୌଣସି ବାଟ ନାହିଁ, ଯାହାଦ୍ୱାରା କି ଆଖପାଖରେ ରହୁଥିବା ବାସିନ୍ଦାମାନେ ଦୁର୍ଗନ୍ଧରେ ରହିପାରୁନାହାନ୍ତି। ବାକି ସବୁ ଶୌଚାଳୟରେ ତାଲା ଝୁଲୁଛି। ବରଗଡ଼ ଜିଲ୍ଲା ଅଧିକାରୀ ସାନିଟାରୀ ଏକ୍ସପର୍ଟଙ୍କୁ ପଚାରିବାରୁ ବର୍ତ୍ତମାନ ସୁଦ୍ଧା ତାହାର ରକ୍ଷଣାବେକ୍ଷଣ ପାଇଁ ବାହାରକୁ ଦିଆଯାଇ ନଥିବା ଦର୍ଶାଇଛନ୍ତି। ତେଣୁ ତାହା କାର୍ଯ୍ୟରେ ଆସିପାରୁନଥିବା ଦର୍ଶାଇଛନ୍ତି।
ମୁଇଁ ରେଙ୍ଗାଲିପାଲିର ଶୁଭକାନ୍ତ ଦି।
ଆଜ୍ଞା, ଏଇ ଶୌଚାଳୟ ଯେନ୍ ନିର୍ମାଣ ହେଇଛେ, ଏ କେଭୁ ନିର୍ମାଣ ହେଇସାରିଲାନ ଆର୍ ତାଲା ମରା ହେଇଛି କାଁ କରି?
ହଁ। ନିର୍ମାଣ ତ 6 ମାସ ହେଇଗଲାନ ଆଜ୍ଞା, ଆଉ ତାଲା ମରା ହେଇଛି, ଏତ୍କି ଟଙ୍କା ଖର୍ଚ୍ଚ କରାହେଇଛି, ସବୁ ସୋଚ ବେକାର। ଲେଡ଼ିସ୍ ମାନେ ଆସିକିରି ଇନ ହଇରାଣ ହଉଛନ୍, ବୁଝିଲେ? ଆଉ ମୁଇଁ ଯାଇକିରି ଆପ୍ଲିକେସନ୍ କଲେ ଦେଇଛେଁ ଯେ ମୁଇଁ ଖୋଲିମି ବୋଲିକିରି, ମୋତେ ତାଲା ଖୋଲିକିରି ଦମୁ ବୋଇଲେ ଆଉ ଚାବି ଖୋଲି ନା।
ହଁ, ମୁଁ ଦେବହାର ଗିରିଧାରୀ ସରାଫ। ଆମ ସବୁବେଳେ ରେଙ୍ଗାଲିକେ ଆନା ଜାନା ହୁଏ ଆଉ ଏଠି ଲାଟ୍ରିନ୍ ଅସୁବିଧା ଅଛି।
ସେହିପରି ବ୍ଲକ ପରିସରରେ ଥିବା ସମ୍ମିଳିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟରେ 140% ମହିଳା କର୍ମଚାରୀ ଅଛନ୍ତି, କିନ୍ତୁ ତାଙ୍କର ଶୌଚାଳୟର ଅବସ୍ଥା ମଧ୍ୟ ଦେଖିଲେ ବିଶ୍ୱାସ ମଧ୍ୟ କରିହେବ ନାହିଁ। ସରକାର ଏହି ଶୌଚାଳୟ ଉପରେ ଉଚିତ ପଦକ୍ଷେପ ନେବା ପାଇଁ ଦାବି ହୋଇଛି। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରତ୍ନଗର୍ଭା କେନ୍ଦୁଝର ଜିଲ୍ଲା ରାଜ୍ୟ ରାଜକୋଷକୁ ସବୁଠାରୁ ଅଧିକ ରାଜସ୍ୱ ଦେଇ ଆସୁଥିଲେ ମଧ୍ୟ ଏଠିକାର ରାସ୍ତାଘାଟର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। କେନ୍ଦୁଝର ସଦର ମହକୁମା ଠାରୁ ବାଲିଗୋଡ଼ା ରାସ୍ତା ହେଉ, ସରାସକେଲା ଠାରୁ ବାମବାରୀ ପର୍ଯ୍ୟନ୍ତ ରାସ୍ତା ଏବେ ପାଲଟିଛି ମରଣଯନ୍ତା। ପ୍ରତିଦିନ ଏହି ରାସ୍ତାରେ ଶହ ଶହ ଟ୍ରିପ୍ ଖଣିଜ ପଦାର୍ଥ ବାହାରକୁ ଯାଉଥିବା ବେଳେ କିଡଲୋ କର୍ତ୍ତୃପକ୍ଷ ଟୋଲଗେଟ୍ ବସାଇ ଲକ୍ଷ ଲକ୍ଷ ଟଙ୍କା ଟୋଲ ଟ୍ୟାକ୍ସ ଆଦାୟ କରୁଥିବା ବେଳେ ରାସ୍ତାରେ ଥିବା ଖାଲଖମାକୁ ସଜାଡ଼ିବା ତ ଦୂରର କଥା, ପାଣି ମଧ୍ୟ ପକାଉନଥିବା ହେତୁ ରାସ୍ତାରେ ଗାଡ଼ି ଗଲେ ଧୂଳି ଧୂଆଁରେ କିଛି ଦେଖାଯାଉନଥିବାରୁ ଅନେକ ସମୟରେ ଅଘଟଣ ଘଟି ବହୁ ଧନଜୀବନ ନଷ୍ଟ ହେଉଥିବା ବେଳେ ରାସ୍ତା କଡ଼ରେ ଥିବା ଘରମାନଙ୍କରେ ଧୂଳି ପଶିବା ଦ୍ୱାରା ବହୁ ଦାମୀ ଦାମୀ ଜିନିଷ ନଷ୍ଟ ହୋଇଥିବାର ଜନସାଧାରଣଙ୍କର ଦାବି ହୋଇଛି।
ମୋ ନାଁ ଅଯୋଧ୍ୟା ନାୟକ, କଣ୍ଟାବସୀ ଗ୍ରାମ ପଞ୍ଚାୟତ ସରପଞ୍ଚ।
ସାର୍, ଏଇ ଯେଉଁ କିଡ଼କୋର ଯେଉଁ ରାସ୍ତାଟା, ଆପଣଙ୍କ ଏଠି ବହୁତ ଧୂଳି ଧୂଆଁ ସବୁ, ଗାଡ଼ି ଗଲାବେଳକୁ ରାସ୍ତାର କଣ୍ଡିସନ୍ ନାହିଁ, ପୁରା ଧୂଳି ଧୂଆଁ ହେଉଛି। ଆପଣ ତା ପଦସ୍ଥ ଅଧିକାରୀଙ୍କୁ ଜଣାଇଛନ୍ତି?
ଆମେ ବାରମ୍ବାର ପଦକ୍ଷେପ ନେଇଛୁ ଏବଂ ଏଇ ପଞ୍ଚାୟତ କ୍ୟାମ୍ପସ୍ ଆମର ସଭାଗୃହରେ ମଧ୍ୟ ମିଟିଂ ବସିଛୁ। କୁଁୱର ବାବୁ ଆସିକି ଏଠି ବସିଥିଲେ, କଥା ପ୍ରତିଶ୍ରୁତି ବି ଦେଇଛନ୍ତି ଯେ ମୁଁ ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାବେଳେ ପାଣି ପକାଇବି ଏବଂ ତା'ର ରାସ୍ତାର ମରାମତି କରିବା ପାଇଁ ଆମେ ଦୃଢ଼ ଚେଷ୍ଟା କରୁଛୁ ବୋଲିକି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
Bureau report, Swastik news. ଆଜିକାଲି ଜନସାଧାରଣଙ୍କ ପାଇଁ ପାନୀୟ ଜଳ, ବିଦ୍ୟୁତ, ରାସ୍ତା ନିତିଦିନିଆ ଘଟଣା ହୋଇଥିବା ବେଳେ ଏହା ଉପରେ ସମସ୍ତେ ନିର୍ଭର କରନ୍ତି। ଗାଁ ଗହଳିମାନଙ୍କରେ ରାସ୍ତା ନିର୍ମାଣ କାର୍ଯ୍ୟ ଜୋରଦାର ଚାଲିଥିବା ବେଳେ ଲୋକମାନଙ୍କ ସମସ୍ୟା ପ୍ରତି ଗୁରୁତ୍ୱ ଦେଉନାହାନ୍ତି କମ୍ପାନୀ। ଏହିପରି ଏକ ଘଟଣା ଦେଖିବାକୁ ମିଳିଛି ବୈପାରିଗୁଡ଼ା ବ୍ଲକର ଦଣ୍ଡାବାଡ଼ି ଗ୍ରାମ ପଞ୍ଚାୟତରେ। ପଡ଼ାପଦରଠାରୁ ପୁରୁଡ଼ାବେଡ଼ା ଗ୍ରାମ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହେବାକୁ ଥିବା ବେଳେ ପଡାପଦର ଓ ବିଡିଗୁଡା ଗ୍ରାମ ମଝିରେ କମ୍ପାନୀ ତରଫରୁ ବ୍ରିଜ ନିର୍ମାଣ ପାଇଁ ରାସ୍ତା ଖୋଳି ଦିଆଯାଇଛି। ରାସ୍ତା ଖୋଳି ଦେଇଥିବା ବେଳେ ଖୋଳିବା ସ୍ଥାନରେ କିଛି ସୂଚନା ଫଳକ ଲଗାଇ ନଥିବାରୁ ଗ୍ରାମର କିଛି ଯୁବକ ସେହି ସ୍ଥାନରେ ଗଛ ପକାଇ ଜନସାଧାରଣମାନଙ୍କୁ ସଚେତନ କରାଇଥିବାର ଜଣାପଡ଼ିଛି। ଏଥିପ୍ରତି ସରକାର ଏବଂ ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବାକୁ ଦାବି ହୋଇଛି। ବୈପାରିଗୁଡାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭୁବନେଶ୍ୱର ସିକନ୍ଦରାବାଦ ବିଶାଖା ଏକ୍ସପ୍ରେସ ବାଲୁଗାଁ ରେଳ ଷ୍ଟେସନ ଛାଡିବା ପରେ ବଡକୋଳଠାରେ ରେଳ ଇଞ୍ଜିନ ଏବଂ ବଗି ଅଲଗା ହୋଇ କିଛି ବାଟ ଗଲା ପରେ ଡ୍ରାଇଭର ଜାଣିପାରି ଗାଡି ଅଟକାଇ ରଖିବା ଦ୍ୱାରା ଏକ ନିଶ୍ଚିତ ଦୁର୍ଘଟଣାରୁ ରକ୍ଷା ପାଇଥିଲେ ଯାତ୍ରୀମାନେ। ବାଲୁଗାଁ ରେଳ କର୍ମଚାରୀଙ୍କ ସହଯୋଗରେ ଟ୍ରେନ୍ ବ୍ୟାକ୍ କରି ଇଞ୍ଜିନ ସହ ବଗିକୁ ପୁଣି ଯୋଡି ଟ୍ରେନଟି ଛାଡ଼ିଥିଲା। ଟ୍ରେନଟି ଏକ ଘଣ୍ଟା ବିଳମ୍ବରେ ଛାଡ଼ିଥିଲା। ଏହି ଘଟଣାରେ ଯାତ୍ରୀମାନେ ଭୟଭୀତ ହେବାର ଦେଖାଦେଇଛି। ଡ୍ରାଇଭର ଏବଂ ଗାର୍ଡଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଟ୍ରେନଟି ଆଜି ବଡ଼ ଦୁର୍ଘଟଣାରୁ ଅଟକି ଯାଇଛି। ବାଲୁଗାଁରୁ ବିଷ୍ଣୁ ଖୁଟିଆଙ୍କ ସହ ସୁଶୀଲ ପ୍ରଧାନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବଲାଙ୍ଗୀର ସରକାରୀ ମହିଳା ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିବା ଭିଜିଲାନ୍ସ ସପ୍ତାହ ଇତିମଧ୍ୟରେ ଉଦଯାପିତ ହୋଇଯାଇଛି। ଉଦଯାପନୀ ଅବସରରେ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ ମନୋରଞ୍ଜନ ମିଶ୍ରଙ୍କ ସହ କଲେଜର ଅଧ୍ୟକ୍ଷଙ୍କ ସହ ଅଧ୍ୟାପିକା ବହୁ ସଂଖ୍ୟାରେ ସାମିଲ ହୋଇଥିଲେ ଏବଂ ସମାନ ଭାବରେ ଶତାଧିକ କଲେଜର ଛାତ୍ରୀ ମଧ୍ୟ ଉପସ୍ଥିତ ଥିଲେ ଓ ଏନ୍ଏସ୍ଏସ୍ ୟୁନିଟ୍ର ଅଧ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ଏହି ଭିଜିଲାନ୍ସ ସଚେତନା କାର୍ଯ୍ୟକ୍ରମର ଶେଷ ଦିନରେ କଲେଜ ଛାତ୍ରୀଙ୍କ ଦ୍ୱାରା ଭିଜିଲାନ୍ସ ସଚେତନାର ନାଟକ ପରିବେଷଣ ମଧ୍ୟ ହୋଇଥିଲା। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରତିଭାଶୀଳ ମହିଳା ମହାବିଦ୍ୟାଳୟର ଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗ୍ରାମ ପଞ୍ଚାୟତର ସମିତି ସଭ୍ୟଙ୍କ ମୃତ୍ୟୁ ପରେ ଉକ୍ତ ପଦବୀ ପାଇଁ ବିଜ୍ଞପ୍ତି ଜାରି ହେବା ପରେ ଆଜି ନାମାଙ୍କନର ଶେଷ ତାରିଖ ଥିବା ସ୍ଥଳେ ତିନି ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ଜଳନ୍ଧର ପୂଜାରୀ, ସଦନ ଭତ୍ରା ଓ ଦାମୋଦର ଭତ୍ରା ନିଜ ନିଜ ସମର୍ଥକ ଓ ପ୍ରସ୍ତାବକ ମାନଙ୍କ ସହିତ ନାମାଙ୍କନ ଦାଖଲ କରିଥିବା ସ୍ଥଳେ ଆସନ୍ତା 7 ତାରିଖ ଦିନ ବୈଧ ପ୍ରାର୍ଥୀ ତାଲିକା ଘୋଷଣା କରାଯିବ। 27 ତାରିଖରେ ଭୋଟ ଗ୍ରହଣ ଏବଂ 28 ତାରିଖରେ ଭୋଟ ଗଣତି ହେବାକୁ ଥିବା ସ୍ଥଳେ ବିଧିବଦ୍ଧ ଭାବେ ବିଜୟୀ ପ୍ରାର୍ଥୀଙ୍କ ନାମ 29 ତାରିଖ ଦିନ ଘୋଷଣା କରାଯିବ। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବନ୍ଧୁଗାଁ ବ୍ଲକ ପରିସର ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ବନ୍ଧୁଗାଁ ବ୍ଲକ ବିଡିଓଙ୍କ ଅଧ୍ୟକ୍ଷତାରେ ପର୍ବ 2019 ବୈଠକ ଆୟୋଜନ ହୋଇଥିଲା। ଏହି ବୈଠକରେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ପ୍ରମିଳା ଜାକାକା, ଉପାଧ୍ୟକ୍ଷା ଶ୍ରୀମତୀ ସସ୍ମିତା ହରକା, ବ୍ଲକ ବିଜେଡି ସଭାପତି ଶ୍ରୀ ଗଣପତି ରାଓ, ପୂର୍ବତନ ସଭାପତି ବାଲା ନାଗ, ପୂର୍ବତନ ସାଂସଦ ପ୍ରତିନିଧି ଶ୍ରୀ ଦୁର୍ଯ୍ୟ ନାଗ, ଶିଶୁ ବିଭାଗର 4 ଜଣ ସୁପରଭାଇଜର, ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ, ପିଇଓ ଏହି ପ୍ରମୁଖ ବ୍ୟକ୍ତିମାନ ଉପସ୍ଥିତ ଥିଲେ। ଆସନ୍ତା 8/11/2019 ତାରିଖରେ 2019 ପରବ ଖେଳ ନିକଟସ୍ଥ ସରକାରୀ ଉଚ୍ଚ ବିଦ୍ୟାଳୟ ଖେଳପଡ଼ିଆଠାରେ ବ୍ଲକ ଲେବୁଲ ପରବ କରାଯିବା ପାଇଁ ଆଲୋଚନା ହୋଇଯାଇଛି। ଏଥିରେ ମୁଖ୍ୟତଃ ଥିଲା ବାହାରୁ ଆସିଥିବା ରାଜନେତା ଦଳଙ୍କୁ ସ୍ୱାଗତ ସହ ମଞ୍ଚ ନିକଟକୁ ସେବା ଓ ତାଙ୍କର ଭଲମନ୍ଦ ବୁଝିବା ପାଇଁ ସୁରେଶ ଓ ଗୋପୀ ବିଡ଼ିକାଙ୍କୁ ଦାୟିତ୍ୱ ଦିଆଯାଇଛି ଓ ଖାଇବା ବ୍ୟବସ୍ଥା ପାଇଁ ପେଦା ଅଳଡା ପଞ୍ଚାୟତର ପିଇଓ, ଓଜିଆରଏସ୍ ଓ ସରପଞ୍ଚ, ବନ୍ଧୁଗାଁ ବ୍ଲକ ପଞ୍ଚାୟତର ପିଆରଓ ମେମ୍ବର ଓ ବନ୍ଧୁଗାଁ ବ୍ଲକ ଜିପି ଓ ପ୍ରମୁଖ ରହିବେ। ପିଲାଙ୍କ ଖେଳ ବେଳେ ଉଚ୍ଚ ବିଦ୍ୟାଳୟର ଶିକ୍ଷକ, ପ୍ରାଥମିକ ବିଦ୍ୟାଳୟର କିଛି ଶିକ୍ଷକଙ୍କ ଆବଶ୍ୟକ ଓ ଖେଳକୁ ସୁରୁଖୁରୁରେ ଚଳାଇବା ପାଇଁ ବନ୍ଧୁଗାଁ ଥାନା ଅଧିକାରୀଙ୍କ ସହ କର୍ମଚାରୀଙ୍କ ମଧ୍ୟ ରହି ଖେଳକୁ ଚଳାଇବା ପାଇଁ ଧ୍ୟାନ ଦେଇ ସମାପ୍ତ କରାଯିବା ଆବଶ୍ୟକ ବୋଲି ଶ୍ରୀ ନାୟକ ଉପସ୍ଥିତ ରହିଥିବା ସମସ୍ତଙ୍କୁ ବୁଝାଇଥିଲେ। ବନ୍ଧୁଗାଁରୁ ସଞ୍ଜୀବ ବାଙ୍ଗାରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।